ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର କିଛି ଇମ୍ପୋର୍ଟାଣ୍ଟ ଗଣିତର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହି ଭିଡ଼ିଓଟି ଦେଖି ତୁମେମାନେ ନିଶ୍ଚୟ ଉପକୃତ ହେବ। ବର୍ତ୍ତମାନ ତାହେଲେ 1 ନମ୍ବର ଦେଖ, କ'ଣ ଅଛି ପ୍ରଶ୍ନ ନା, ଦୁଇଟି ସଂଖ୍ୟାର ଯୋଗଫଳ 48, ସେମାନଙ୍କର ଅନ୍ତରଫଳ ଯୋଗଫଳର ଅଧା, ସଂଖ୍ୟା ଦୁଇଟି କେତେ? ଆଚ୍ଛା ପିଲାମାନେ, ବର୍ତ୍ତମାନ ତାହେଲେ କେମିତି ସମାଧାନ କରାଯାଉଛି ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ କେତେ ଅଛି? 48। ଅନ୍ତରଫଳ ସମାନ ଯୋଗଫଳ ହରଣ 2। ତାହେଲେ କେତେ ଲେଖିବା ନା 48 ହରଣ 2 ସମାନ କେତେ ହେଲା? 24। ବଡ଼ ସଂଖ୍ୟା ସମାନ କେତେ ଲେଖିବା ନା ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2 ସମାନ କେତେ ଲେଖିବା ନା 48 ଯୁକ୍ତ 24 ହରଣ 2। ତାହେଲେ 48 ଯୁକ୍ତ 24 ମିଶାଇ ଦେଲେ କେତେ ହେବ ନା 72 ହରଣ 2। ତାକୁ ହରଣ କଲେ କେତେ ହେବ ନା 36। ତାହେଲେ ସାନ ସଂଖ୍ୟା ସମାନ ସଂଖ୍ୟା ଦୁଇଟିର ଯୋଗଫଳ ବିୟୋଗ ବଡ଼ ସଂଖ୍ୟା। ସାନ ସଂଖ୍ୟା ସମାନ କେତେ ଲେଖିବା ନା ସଂଖ୍ୟା ଦୁଇଟିର ଯୋଗଫଳ ବିୟୋଗ ବଡ଼ ସଂଖ୍ୟା ସମାନ, ତାହେଲେ 48 ବିୟୋଗ 36 ସମାନ 12। 2 ନମ୍ବର, ଲକ୍ଷ୍ମଣ ଠାରୁ ନନ୍ଦର 3 ଟଙ୍କା କମ୍ ଅଛି, ମାତ୍ର ହରିଠାରୁ 1 ଟଙ୍କା କମ୍ ଅଛି। ଯଦି ହରିର 14 ଟଙ୍କା ଥାଏ, ତେବେ 3 ଜଣଙ୍କର ଟଙ୍କା ମିଶି କେତେ? ଏହାର ଉତ୍ତର କେମିତି ହେବ ଦେଖ ନା, ଲକ୍ଷ୍ମଣ ଠାରୁ ନନ୍ଦର 3 ଟଙ୍କା କମ୍ ଅଛି, ନନ୍ଦର ହରିଠାରୁ 1 ଟଙ୍କା କମ୍ ଅଛି। ତାହେଲେ ହରି ପାଖରେ 14 ଟଙ୍କା ଅଛି, ନନ୍ଦ ପାଖରେ 14 ଟଙ୍କା ବିୟୋଗ 1 ଟଙ୍କା, ତାହେଲେ ସମାନ କେତେ ହେଲା? 13 ଟଙ୍କା। ତାହେଲେ ଲକ୍ଷ୍ମଣ ପାଖରେ ସମାନ 13 ଟଙ୍କା ଯୁକ୍ତ 3 ଟଙ୍କା ସମାନ କେତେ ହେବ ନା 16 ଟଙ୍କା। 3 ଜଣଙ୍କର ଟଙ୍କା ମିଶି 14 ଟଙ୍କା ଯୁକ୍ତ 13 ଟଙ୍କା ଯୁକ୍ତ 16 ଟଙ୍କା, ତାହେଲେ କେତେ ହେଲା ମୋଟ ନା 43 ଟଙ୍କା। 3 ନମ୍ବର, ରାମ, ଶ୍ୟାମ ଓ ଘନଙ୍କ ମଧ୍ୟରେ 87ଟି କଳି ବଣ୍ଟାଗଲା। ଶ୍ୟାମ ରାମଠାରୁ ଯେତୋଟି ଅଧିକ ପାଇଲା, ଘନଠାରୁ ସେତିକିଟି କମ୍ ପାଇଲା। ତେବେ କିଏ କେତୋଟି କଳି ପାଇଲେ? ଏହାର ଉତ୍ତର କେମିତି ବାହାର କରିବା ନା ଶ୍ୟାମ ରାମଠାରୁ ଯେତିକି ଅଧିକ ପାଇଲା, ଘନଠାରୁ ସେତିକି କମ୍ ପାଇଲା। ତାହେଲେ ମୋଟ କଳି ସଂଖ୍ୟା କେତେ? 57। 57 ହରଣ 3 ସମାନ କେତେ ହେଲା? 19ଟି। 19ଟି କଳି ଶ୍ୟାମ ପାଇବ। ରାମ ପାଇବ ସମାନ 19 ବିୟୋଗ 1 ସମାନ କେତେ ହେଲା? 18ଟି। ଘନ ପାଇବ କେତେଟା ନା 19 ଯୁକ୍ତ 1 ସମାନ କେତେଟି ନା 20ଟି। 4 ନମ୍ବର, ତୁମେ ବାଡ଼ିରୁ 5 ପଣ 5 ଗଣ୍ଡା ଆମ୍ବ ତୋଳିଲ, ତେବେ ତୁମେ କେତୋଟି ଆମ୍ବ ତୋଳିଲ? ଏହାର ଉତ୍ତର କେମିତି ନା 5 ପଣ ସମାନ 5 ଗୁଣନ 80 ସମାନ କେତେ ହେଲା? 400। 5 ଗଣ୍ଡା କହିଲେ କେତେ ନା 5 ଗୁଣନ 4 ସମାନ କେତେ ହେଲା ନା 20। ତାହେଲେ ମୋଟ ଆମ୍ବ ସଂଖ୍ୟା କେତେ ହେବ? 400 ଯୁକ୍ତ 20 ସମାନ କେତେ ହେଲା ନା 420। 5 ନମ୍ବର, 545 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍ ହେବ? ଏହାର ଉତ୍ତର କେତେ ହେବ ନା 9 ଘଣ୍ଟା 5 ମିନିଟ୍। 6 ନମ୍ବର, ଏହାର ପ୍ରଶ୍ନ କ'ଣ ଅଛି ନା 9 ପାଇଁ ରୋମାନ ସଂଖ୍ୟାଟି କେତେ? ଏହାର ଉତ୍ତର ହେବ 9 ପାଇଁ ରୋମାନ ସଂଖ୍ୟାଟି ହେଉଛି IX। 7 number, ଇଂରାଜୀ ବର୍ଷର ପ୍ରଥମ ଓ ଶେଷ ମାସର ମୋଟ ଦିନ ସଂଖ୍ୟା ମିଶି କେତେ? ଏହାର ଉତ୍ତର କେତେ ହେବ ନା 62। 8 ନମ୍ବର, 40 ମାସ ଯେ କେତେ ବର୍ଷ କେତେ ମାସ? ଏହାର ଉତ୍ତର ହେବ 3 ବର୍ଷ 4 ମାସ। 9 ନମ୍ବର, 2009 ମସିହା ଜୁନ୍ ମାସ 27 ତାରିଖ ଶନିବାର ହେଲେ ସେହି ମାସରେ କେତୋଟି ମଙ୍ଗଳବାର ଥିବ? ଏହାର ଉତ୍ତର ହେବ 5ଟି ମଙ୍ଗଳବାର ଥିବ। 10 ନମ୍ବର, ଏକ ବର୍ଷରେ କେତୋଟି ପୂର୍ଣ୍ଣ ସପ୍ତାହ ପଡ଼େ? କେତୋଟି ନା 52ଟି ପୂର୍ଣ୍ଣ ସପ୍ତାହ ପଡ଼ିଥାଏ। 11 ନମ୍ବର, 230 ଜଣ ଯେଉଁ କାମକୁ 48 ଦିନରେ କରିପାରିବେ, କେତେ ଜଣ ସେହି କାମକୁ 12 ଦିନରେ କରିପାରିବେ? ଏହାର ଉତ୍ତର କେମିତି ହେବ ନା 48 ଦିନରେ କାମଟି କରନ୍ତି 230 ଜଣ ଲୋକ। ଦିନ ସଂଖ୍ୟା କମିଲେ ଲୋକ ସଂଖ୍ୟା ବଢ଼ିବ। ତାହେଲେ 12ର 4 ଗୁଣ କେତେ ହେବ? 48। 12 ଚଉ 48। ତେବେ 12 ଦିନରେ କାମଟିକୁ କରିବେ 230 ଗୁଣନ 4 ସମାନ କେତେ ହେଲା ନା 920 ଜଣ ଲୋକ। 12 ନମ୍ବର, ଗୋଟିଏ ମସୃଣ ଖୁଣ୍ଟର ଉଚ୍ଚତା 46 ମିଟର। ଗୋଟିଏ ପୋକ 1 ମିନିଟରେ 10 ମିଟର ଚଢ଼େ, ମାତ୍ର ଦ୍ୱିତୀୟ ମିନିଟରେ 4 ମିଟର ଖସି ଆସେ। ତେବେ ପୋକଟି କେତେ ସମୟରେ ଖୁଣ୍ଟ ଉପରେ ପହଞ୍ଚି ପାରିବ? ଏହାର ଉତ୍ତର କେମିତି ବାହାର କରିବା ନା ଖୁଣ୍ଟର ଉଚ୍ଚତା 46 ମିଟର। ଶେଷ 10 ମିଟର ଚଢ଼ିଲା ପରେ ପୋକଟି ଆଉ ତଳକୁ ଖସିବ ନାହିଁ। ତାହେଲେ 46 ମିଟର ବିୟୋଗ 10 ମିଟର ସମାନ କେତେ ହେଲା ନା 36 ମିଟର ଚଢ଼ିବ ଓ ଖସିବ। 10 ମିଟର ବିୟୋଗ 4 ମିଟର ସମାନ କେତେ ହେଲା ନା 6 ମିଟର। ତାହେଲେ 2 ମିନିଟ୍ରେ ପୋକଟି ଚଢ଼େ 6 ମିଟର। ତାହେଲେ 36 ମିଟର ଚଢ଼ିବ ସମାନ 2 ଗୁଣନ 6 ସମାନ କେତେ ହେଲା? 12 ମିନିଟ୍। ମୋଟ ସମୟ ସମାନ କେତେ ନା 12 ମିନିଟ୍ ଯୁକ୍ତ 1 ମିନିଟ୍ ସମାନ କେତେ ହେଲା ନା 13 ମିନିଟ୍। 13 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 20 ଯୋଗ କଲେ ଯୋଗଫଳ 17 ଦ୍ୱାରା ବିଭାଜ୍ୟ ହେବ? ଏହାର ଉତ୍ତର କେମିତି ବାହାର କରିବା ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 100। 100 ଯୁକ୍ତ 20 ସମାନ କେତେ ନା 120। 120ରେ ହରଣ କେତେ କରିବା? 17 ସମାନ 7 ଭାଗଫଳ ଓ 1 ଭାଗଶେଷ ରହିଲା। ତାହେଲେ 17 ବିୟୋଗ 1 ସମାନ କେତେ? 16। ତାହେଲେ ସଂଖ୍ୟାଟି 100 ଯୁକ୍ତ 16 ସମାନ 116। 14 ନମ୍ବର, ଅଧା ମିଟର କେତେ ସେଣ୍ଟିମିଟର ହେବ? ଏହାର ଉତ୍ତର କେତେ ହେବ? ଅଧା ମିଟର କହିଲେ କେତେ ହେବ ନା 50 ମିଟର। 15 ନମ୍ବର, ଗୋଟିଏ ଗୁଣନ ପ୍ରକ୍ରିୟାରୁ କେତୋଟି ହରଣ ପ୍ରକ୍ରିୟା ମିଳିବ? କେତୋଟି ନା 2ଟି।
ଆଜି ପାଇଁ ଏତିକି। ପାର୍ଟ 2ରେ ଆଉ ଅଧିକ ପ୍ରଶ୍ନର ଉତ୍ତର ଜାଣିବା। ଧନ୍ୟବାଦ।